ପିଆଜ କନ୍ଦାଇଲାଣି, ଚିନି ପିତା ଲାଗିଲାଣି। ଆପଣଙ୍କୁ ଲାଗୁଛି? କାରଣ ସମସ୍ତଙ୍କୁ ଏଇଆ ହିଁ ଲାଗୁଛି ଯେଉଁମାନେ ବଜାର ଯାଉଛନ୍ତି। ବଜାରରେ ଦରଦାମ ବୃଦ୍ଧି ନେଇ ହନ୍ତସନ୍ତ ହେଲେଣି ଖାଉଟିମାନେ। ପାର୍ବଣ ପୂର୍ବରୁ ପ୍ରହାର, ଚିନି ଦରରେ ଅହେତୁକ ବୃଦ୍ଧି। ମାତ୍ର କେଇ ଦିନ ଭିତରେ 45 ଟଙ୍କାରୁ 70 ଡେଇଁଲାଣି ଚିନି ଦର। ହଠାତ୍ ବୃଦ୍ଧି ପାଇବା ପଛରେ ଆଖୁ ଉତ୍ପାଦନ ହ୍ରାସ, ପାର୍ବଣ ଋତୁ ପାଇଁ ବଢ଼ୁଥିବା ଚାହିଦା ଏବଂ ଖାସ କରିକି ବଜାରରେ ହୋର୍ଡିଂ ମୁଖ୍ୟ କାରଣ ବୋଲି କୁହାଯାଉଛି। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶ ଭଳି ପ୍ରମୁଖ ଉତ୍ପାଦନକାରୀ ରାଜ୍ୟରେ ଅସମୟ ବର୍ଷା, ଜଳବନ୍ଦୀ ଏବଂ ଫସଲ ନଷ୍ଟ ଯୋଗୁଁ ଆଖୁ ଅମଳ ଏବଂ ଚିନି ଉତ୍ପାଦନ କମିଯାଇଛି। ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ଦୁର୍ଗା ପୂଜା ଏବଂ ଦୀପାବଳି ଭଳି ପର୍ବପର୍ବାଣୀ ପାଇଁ ମିଠା ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ଚିନିର ଚାହିଦା ବହୁତ ବଢ଼ିଛି। ଆଗକୁ ଦର ଆହୁରି ବଢ଼ିବ ବୋଲି ଭାବି କିଛି ବଡ଼ ବ୍ୟବସାୟୀ ଏବଂ ମିଲ୍ ମାଲିକ ଚିନି ମହଜୁଦ ରଖିବା ଯୋଗୁଁ ଖୋଲା ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ତ ସ୍ଥିତିରେ ଆଗକୁ ସୁଧାର ଆସିବ କି ନାହିଁ, ବର୍ତ୍ତମାନ ସ୍ଥିତି କେମିତି ଅଛି? ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଚିନ୍ତା ଲାଗିଲାଣି। ଯେଉଁମାନେ ଡାଏଟ୍ କରୁଛନ୍ତି ବା ଚିନି ଯେଉଁମାନେ ନେଉନାହାନ୍ତି ସେମାନଙ୍କ ପାଇଁ ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ଚା ଟିକେ ନ ପିଇଲେ ରହିପାରିବେ ନାହିଁ, ପାଟିରେ ଟିକେ ମିଠା ନ ନେଲେ ରହିପାରିବେ ନାହିଁ, ତାଙ୍କ ପାଇଁ ତ ଏବେ ଅଡ଼ୁଆ ସ୍ଥିତି ନା?
ଦେଖନ୍ତୁ ପ୍ରବୀଣ, ଆଉ ଦିନ କେଇଟା, ତାପରେ ରାକ୍ଷୀ ପୂର୍ଣ୍ଣିମା ରହିଛି। ରାକ୍ଷୀ ପୂର୍ଣ୍ଣିମା ପରେ ଗଣେଶ ପୂଜା, ଦୁର୍ଗା ପୂଜା, ପାର୍ବଣର ଋତୁ ଆସିଯିବ। ସେତେବେଳେ ମିଠାର ଚାହିଦା ମଧ୍ୟ ବଢ଼ିବ। ଆଉ ଯେତେବେଳେ ମିଠା କଥା ଆସୁଛି, ସେତେବେଳେ ସବୁଠୁ ନଜରକୁ ଆସୁଥିବା ଚିତ୍ର ହେଉଛି, ତାହା ହେଉଛି ପାହାଳର ରସଗୋଲା। କିନ୍ତୁ ପାହାଳ ରସଗୋଲା ଉପରେ ଚିନିର ବଢ଼ିଥିବା ଦର କେମିତି ପକାଇଛି ପ୍ରଭାବ, ତାକୁ ତଦାରଖ କରିବା ପାଇଁ ବର୍ତ୍ତମାନ ଆମେ ପହଞ୍ଚିଛେ ପାହାଳରେ। ଆଉ ଯଦି ଆମେ ଦେଖିବା ଭିଡ଼, ପଛପଟେ ଲୋକ ମଧ୍ୟ ମିଠା ଯେଉଁମାନେ ଆସୁଛନ୍ତି ଖାଇବା ପାଇଁ, ସେମାନେ ମଧ୍ୟ ଖାଇବା ପାଇଁ ଆସୁଛନ୍ତି। ଲୋକଙ୍କ ସଂଖ୍ୟା ମଧ୍ୟ କମିନି, କିନ୍ତୁ ଏହାର ପ୍ରଭାବ ମଧ୍ୟ ମିଠା ଉପରେ ପଡ଼ିଛି। ଆମ ସହିତ ପାହାଳ ରସଗୋଲା ବ୍ୟବସାୟୀ ସଂଘର ସଭାପତି ନିଜେ ରହିଛନ୍ତି ପପୁ ଲେଙ୍କା ସାର୍। ଆଲୋଚନା କରିବା ପାଇଁ ଚାହିଁବୁ, ଯେଉଁ ପ୍ରାଇସ୍ ବର୍ତ୍ତମାନ ଏବେ ଗୋଟେ ସପ୍ତାହ ପାଖାପାଖି ଭିତରେ ପ୍ରାୟ 70 ପରେ ଡେଇଁ ସାରିଲାଣି ଚିନି ଦର, କ'ଣ ପ୍ରଭାବ କିଛି ପଡ଼ିଛି ନା କ'ଣ ପଡ଼ିବାକୁ ଯାଉଛି?
ନାଇଁ, ପ୍ରଭାବ ତ ଆଜ୍ଞା ନିଶ୍ଚିତ ପଡ଼ିଛି। କାହିଁକିନା ଆମେ ଯେତେବେଳେ 40-42 ଟଙ୍କାରେ କିଣୁଥିଲୁ ଚିନି, ଆଜ୍ଞା ପାଖାପାଖି 72-74 ଟଙ୍କା ହେଲାଣି ଚିନି କିଲୋଟା। ପାଖାପାଖି 30 ଟଙ୍କା ଉପରେ ହେଇଗଲାଣି ଆଜ୍ଞା ଚିନି। ଯେ ଖାଲି ଚିନି ବଢ଼ିଛି ତା ନୁହେଁ, ଆପଣଙ୍କର ଛେନା ମଧ୍ୟ କିଲେକେ 20 ଟଙ୍କା ବଢ଼ିଛି। ଆପଣଙ୍କର ଗୁଜୁରାତି ମଧ୍ୟ କେଜିକେ ପାଖାପାଖି 600 ଟଙ୍କା ବଢ଼ିଛି। କାଠ ବି 600 ଟଙ୍କା କୁଇଣ୍ଟାଲକେ ବଢ଼ିଛି। ତେଣୁ ମିଠା ତିଆରି କରିବା ପାଇଁ ଯାହା ଯାହା ଉପକରଣ ବା ଯେଉଁ ଜିନିଷ ଉପରେ ଆମେ ନିର୍ଭର କରିକି ମିଠା ତିଆରି କରିଥାଉ, ସେ ସବୁଯାକ ଉପକରଣ ଆଜ୍ଞା ଆକାଶ ଛୁଆଁ ରେଟ୍। ତେଣୁ ଯେହେତୁ ସବୁ ମିଠା ବଢ଼ିଛି, ବାଧ୍ୟ ହବୁ ଆମେ ମିଠା ବଢ଼ାଇବା ପାଇଁ। କିନ୍ତୁ ଆମେ ଆଜ୍ଞା ମିଠା ବଢ଼େଇନୁ। ଆମେ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ଲସ୍ ହେଲେ ବି, ଦୋକାନୀ ଭାଇମାନଙ୍କର, ବ୍ୟବସାୟୀମାନଙ୍କର ଲସ୍ ହେଲେ ବି ଆମେ ସେଇ ପୁରୁଣା ରେଟ୍ରେ ହିଁ ମିଠା ବ୍ୟବସାୟ କରୁଛୁ। ଯାହା ଯାହା ରେଟ୍ ଥିଲା ଆପଣଙ୍କର ଆଗରୁ, ସେଇ ରେଟ୍ରେ ହିଁ ମିଠା ବ୍ୟବସାୟ କରୁଛୁ।
ୟା ଭିତରେ ଦେଖିବାକୁ ଗଲେ ଚିନି ପୂର୍ବରୁ କ'ଣ ପଡୁଥିଲା ନା କୁଇଣ୍ଟାଲ ପିଛା ବଢୁଥିଲା, ବର୍ତ୍ତମାନ କେଜି ପିଛି ପ୍ରାୟ 40-45 ଟଙ୍କା ଅଧିକ ବଢି ସାରିଲାଣି। କ'ଣ କହିବେ, 30 ଟଙ୍କା ପାଖାପାଖି।
ଆଜ୍ଞା, ତ ଆକ୍ଚୁଆଲି ଆଗରୁ କ'ଣ ହଉଥିଲା, କେତେବେଳେ କେମିତି 5-10 ଟଙ୍କା କୁଇଣ୍ଟାଲକେ ବଢୁଥିଲା, କେତେବେଳେ ଓମ୍ଫେଡ ତାର ବଢ଼ଉଥିଲା, କ୍ଷୀର ଲିଟରକେ 2 ଟଙ୍କା ବଢ଼େଇଲେ ଆମେ କିଲେକେ 10 ଟଙ୍କା ବଢୁଥିଲା। ଏକକାଳୀନ ଯେଉଁ ମାଡ଼ଟା ଆଜ୍ଞା ଦୋକାନୀମାନଙ୍କ ପ୍ରତି, ମିଠା ଦୋକାନୀଙ୍କ ପ୍ରତି ହେଇଛି, ଚିନିରେ କିଲେକେ 30 ଟଙ୍କା ଆଜ୍ଞା। ଯଦି ଗୋଟେ ଦୋକାନୀ ଗୋଟେ କୁଇଣ୍ଟାଲ ଚିନି ବ୍ୟବହାର କରେ ତା ଦୋକାନରେ, ତେବେ ତାର ଦିନକୁ କେତେ ବଢ଼ିଗଲା ଆପଣଙ୍କର? ଗୋଟେ କୁଇଣ୍ଟାଲରେ 3000 ଟଙ୍କା ବଢ଼ିଗଲା। ଯାହା ସେ ଆଗରୁ ଯେଉଁ ରେଟ୍ରେ ଚିନି କିଣି ଗୋଟେ କୁଇଣ୍ଟାଲ ବ୍ୟବହାର କରୁଥିଲା, ତାଠୁ 3000 ଟଙ୍କା ଅଧିକା ଦେଲା।
ମିଠା ବ୍ୟବସାୟ ବର୍ତ୍ତମାନ ଗୋଟେ ଦିନରେ କେତେ ଚିନି ବର୍ତ୍ତମାନ ବ୍ୟବହାର କରୁଛନ୍ତି?
ସେମିତି ତ ସମାନ ନାହିଁ ଆଜ୍ଞା, ଯାହାର ଯେମିତି ଦୋକାନର ବ୍ୟବସାୟ ନେଇ କରୁଛନ୍ତି। ଆମେ ଗୋଟିଏ ଚିନିକି ଯଦି କାଲକୁଲେଟ୍ କରିବା, ତେବେ ବର୍ଷକୁ 36,000 ଟଙ୍କା ଚିନି ବାବଦରେ ଅଧିକା ଦୋକାନୀ ଖର୍ଚ୍ଚ କଲା। ଯାହା କିଣୁଥିଲା ଆଗରୁ, ଏବେ 36,000 ଟଙ୍କା ତାର ଗୋଟେ ମାସର ଅଧିକା ଚିନି କିଣିଲା ସିଏ।
ୟା ଭିତରେ ଦେଖିବାକୁ ଗଲେ 5 ଟଙ୍କିଆ ରସଗୋଲା ମଧ୍ୟ ଗୋଟେ ଗୋଟେ ଜାଗାରେ ମିଳୁଛି ଆଉ ପ୍ରାୟ ବନ୍ଦ ହେବା ଅବସ୍ଥାକୁ ଆସିଲାଣି।
ଆଉ ଦେଇ ହେଉନି ଆଜ୍ଞା, କୋଉଠି ଦେଇ ହେବ? ସବୁ ରେଟ୍ ଆଜ୍ଞା ଯେତେବେଳେ ବଢ଼ିଗଲା। ଆମେ ବି ଆପଣଙ୍କର ସଂଘ ନିଷ୍ପତ୍ତି ନେବ, ରାକ୍ଷୀ ପୂର୍ଣ୍ଣିମା ପରେ ଆମେ ଆମର ନୂଆ ମିଠା ରେଟ୍ ଧାର୍ଯ୍ୟ କରିବୁ। ତେଣୁ ହୁଏତ 5 ଟଙ୍କା ଉଠେଇ ଦେଇପାରୁ, ନାହିଁ ତ 5 ଟଙ୍କାଟାକୁ 7 ଟଙ୍କା କି 8 ଟଙ୍କା କରିପାରୁ। ଯାହା ସଂଘ ବସିଲା ପରେ, ସବୁ ବ୍ୟବସାୟୀ ଭାଇମାନେ ବସିଲା ପରେ ନୂଆ ମିଠା।
ରାକ୍ଷୀ ପୂର୍ଣ୍ଣିମା ପରେ ସଂଘର ବୈଠକ ବସିବ। ବୈଠକ ପରେ ହିଁ ନିଷ୍ପତ୍ତି ହେବ ଯେ ମିଠାର ମୂଲ୍ୟ କେତେ ବୃଦ୍ଧି କରାଯିବ, ନା ମିଠାର ମୂଲ୍ୟ ସ୍ଥିର କରାଯିବ, ନା ମିଠାର ଆକାରରେ ପରିବର୍ତ୍ତନ କରାଯିବ। ପ୍ରବୀଣ।
ଓକେ, ରେଟ୍ କମି ନାହିଁ, ପାହାଡ଼ରୁ ଶୁଣିକି ବହୁତ ଖୁସି ଲାଗିଲା। ଅନ୍ତତଃ ପକ୍ଷେ ରାକ୍ଷୀ ପର୍ଯ୍ୟନ୍ତ ସେମାନେ ରେଟ୍ ବଢ଼େଇବେ ନାହିଁ ବୋଲି କହୁଛନ୍ତି, ତାହା ବି ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ସ୍ତୁତି, ଅଧିକ ସୂଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।